ଘରେ ନଥିଲ, ମୁଁ ମୋ ବାପ ଘରକୁ ଯାଇଥିଲି। ତାଙ୍କର କାଲି କଲର ବାର୍ଡ ଚିକେନ ତରକାରୀ ହେଇଥିଲା। ମୁଁ ଦେଖିକି ସହି ପାରିଲି ନାହିଁ, ଦେଢ ଥାଳି ଖଣ୍ଡେ ଭାତ ବାଡେଇ ଦେଇଛି।
ଶାନ୍ତି, ତମେ ଭିତରେ ଆଇଁଷ ବାଡି ଦେଇଛ?
ହଁ, କିନ୍ତୁ ଆସିଲା ପରେ ମୁଁ ଭଲ କରି କୁଡା କରି ଦାନ୍ତ ଘଷି ଦେଇଛି।
ଥାଉ ଶାନ୍ତି, କାନ୍ଦନି। ମୁଁ ତମ କଥା ବୁଝିପାରୁଛି। କେତେ ଦିନ ଖାଇବା ଆଉ ଶାଗ ତରକାରୀ? ଆଇଁଷ ବିନା ଆମ ଗଲୁ ଗଲାଣି ମରି। କାନ୍ଦନି ଶାନ୍ତି।
ସରିନି ମୋ କଥା, ଏଯାଏ ସରିନି। ପରଦିନ ସନ୍ଧ୍ୟାବେଳେ ଆସିଲା ବେଳେ ଫକୀରା ଫାଷ୍ଟଫୁଡ ପାଖରୁ ଗୋଟେ ଚିଲି ଚିକେନ, ଦିଟା ଚିକେନ ରୋଲ ଖାଇଦେଇଛି।
ଆଉ କଣଟା ବାଳ ବଞ୍ଚିଲା? ମତେ ଶାଗ ପଖାଳ ଆଡେ ଦେଇକି ତମେ ସେଠି କଲର ବାର୍ଡ ଚିଲି ଚିକେନ ଉଡଉଛ। ଆରେ, ଘରେ ଆଇଁଷ ପଶୁନି ବୋଲି ମୋ ମାଛ ଚିକେନ ଦୋକାନ ଦେଖିଲେ ନାକରେ ଗାମୁଛା ଦିଆହଉଛି। ହେଲେ ତମେ ମାନେ ଛାଡ,